आपका जीतना इसीलिए ज़्यादा ज़रूरी है क्योंकि बहुत लोग आपके हारने का इंतज़ार कर रहे होते हैं। तो इसीलिए कहता हूँ दोस्तों, तो आप अपनी जीत पर ध्यान दीजिए, क्योंकि आपको हराने के लिए बहुत लोग इंतज़ार कर रहे होते हैं। उनको अपनी जीत दिखाने के लिए आप कोशिश करना मत छोड़िए, अपने लक्ष्य पर डटे रहिए। ନମସ୍କାର, ମୁଁ ଶଶାଙ୍କ ଶେଖର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଣପତି କ୍ଲାସେସ୍କୁ। ଆମେ ଏହି ସିରିଜରେ 10th କ୍ଲାସ୍ରେ ଥିବା ସ୍କିଲ୍ ଅଫ୍ କମ୍ୟୁନିକେଟିଭ୍ ଇଂଲିଶର ଚାପ୍ଟରମାନଙ୍କୁ ଆଲୋଚନା କରୁଥିଲା। ଅଲରେଡ଼ି ୟୁନିଟ୍ 1ର ଦ ବେଗର ଚାପ୍ଟରର ୟୁନିଟ୍ 1ର ଏକ୍ସପ୍ଲାନେସନ୍ ପାର୍ଟ ବି ସାରି ସାରିଛି, କୋଶ୍ଚିନ୍ ଆନ୍ସର୍ ପାର୍ଟ ବି ସାରି ସାରିଛି ଏବଂ ୟୁନିଟ୍ 2ର ଏକ୍ସପ୍ଲାନେସନ୍ ପାର୍ଟ ବି ସରିସାରିଛି। ଆଜିର ଏହି ଭିଡ଼ିଓରେ ଆମେ ୟୁନିଟ୍ 2ରେ ଥିବା କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସ୍ କରିବାକୁ ଯାଉଛୁ। ତ ପିଲାମାନେ ରେଡ଼ି ହେଇଯାଅ, ପେନ୍ ପେପର୍ ଧରିକି ରେଡ଼ି ହେଇଥିବ। ଯେଉଁ କୋଶ୍ଚିନ୍ ଆଉ ଆନ୍ସର୍ ଡିସ୍କସ୍ କରିବା, ସେଗୁଡ଼ିକୁ ତୁମେ ଲେଖିଦେଉଥିବ, ପଜ୍ କରିଦେବ ଭିଡ଼ିଓକୁ ଏବଂ ଏହାର ଆନ୍ସର୍କୁ ଲେଖିଦେଉଥିବ ଆଉ ଭଲ ଭାବରେ କୋଶ୍ଚିନ୍ର ଆନ୍ସର୍ଟାକୁ ବୁଝିବାକୁ ଚେଷ୍ଟା କରିବ, ଯେମିତି ତୁମେ ନିଜେ ହିଁ ସେଇ କୋଶ୍ଚିନ୍ର ଆନ୍ସର୍କୁ ତିଆରି କରିପାରୁଥିବ। ତୁମର ଯେମିତି ଗୋଟିଏ କ୍ରିଏଟିଭ୍ ସ୍କିଲ୍ ହେଇପାରୁଥିବ। ଯଦି ଜିନିଷଟାକୁ ତୁମେ ଭଲ ଭାବରେ ବୁଝିପାରିବ, ତୁମେ ତୁମ ନିଜ ଭାଷାରେ ତାହାକୁ ଲେଖିପାରିବ। ନିଜ ଭାଷାରେ ମଧ୍ୟ, ଓଡ଼ିଆ ଭାଷାରେ ନୁହେଁ, ଇଂଲିଶରେ। ପରନ୍ତୁ ଯେଉଁ ମୁଁ ଆନ୍ସର୍ଟି ଦେବି, ତା ପରିବର୍ତ୍ତେ ତୁମ ନିଜର ବୁଦ୍ଧି ଜ୍ଞାନ ଖଟେଇକି, ନିଜର କ୍ରିଏଟିଭ୍ ସ୍କିଲ୍ ଲଗେଇକି ତୁମେ କରିପାରିବ। ତ ସେଥିପାଇଁ ନିଶ୍ଚିତ ଭାବରେ କୋଶ୍ଚିନ୍ର ଆନ୍ସର୍ଟାକୁ ବୁଝିଯିବେ, ତାକୁ ଘୋଷିବେ ନାହିଁ, ତାକୁ ବୁଝିଯିବେ। ତ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓକୁ, କୋଶ୍ଚିନ୍ ଆଣ୍ଡ ଆନ୍ସର୍ ପାର୍ଟଟିକୁ, ୟୁନିଟ୍ 2ରେ ଥିବା କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ପାର୍ଟଟିକୁ। ଓକେ, ଦେଖ, ପ୍ରଥମ କୋଶ୍ଚିନ୍ ରହିଲା, What is this part of story about? Did Lushkoff agree to chop wood for Sergei? ତ ଏହି ପାର୍ଟର ପ୍ରଥମ କୋଶ୍ଚିନ୍ ରହିଛି ଯେ ଏହି ଷ୍ଟୋରିରେ ଯେଉଁ ଏହି ୟୁନିଟ୍ 2ର ପାର୍ଟଟି ରହିଛି, କେଉଁ ବିଷୟରେ ବର୍ଣ୍ଣିତ କରାହେଇଛି ଏବଂ ଲସ୍କପ୍ ମାନେ କିଏ? ସେଇ ବେଗାର। ସେଇ ବେଗାର ନାଁ କ'ଣ ଥିଲା? ଲସ୍କପ୍। ତ ଲସ୍କପ୍ ଏଗ୍ରି ହେଲା କି ଉଡ୍ କାଟିବା ପାଇଁ ବା ଉଡ୍କୁ ଚପ୍ କରିବା ପାଇଁ ଲସ୍କପ୍ ଏଗ୍ରି ହେଲା କି? ସୋ ଆନ୍ସର୍ ହେଇଯିବ, the part of the story is about the beggar's work at the Sergei's. ତ ଏହି ପାର୍ଟରେ ବା ଏହି ଷ୍ଟୋରିର ଏହି ପାର୍ଟରେ ଡିସ୍କସ୍ କରାଯାଇଛି ଯେ ଲସ୍କପ୍ର କାମ ସେହି ସର୍ଗେଇ, ଯେଉଁ ଆଡ଼ଭୋକେଟ୍ ସର୍ଗେଇ ଥିଲେ, ତାଙ୍କ ଘରେ ସେ ଲସ୍କପ୍ର ୱାର୍କକୁ ଡିସ୍କସ୍ କରାଯାଇଛି। ତ ୟେସ୍, ଲସ୍କପ୍ ଏଗ୍ରି, ସେ ଏଗ୍ରିଡ୍ କରିଗଲା, ସେ ରାଜି ହେଇଗଲା। He was agreed to chop wood for Sergei. ତ ସେ ରାଜି ହେଇଗଲା ନା ସର୍ଗେଇର ଘରେ କାମ କରିବା ପାଇଁ, ଉଡ଼୍କୁ ଚପ୍ କରିବା ପାଇଁ ବା କାଠ କାଟିବା ପାଇଁ। ବୁଝିପାରୁଥିବ। ସେକେଣ୍ଡ କ୍ୱେଶ୍ଚିନ୍ ରହିଲା, What did Sergei see from the window of the dining room? ତ ସର୍ଗେଇ କ'ଣ କଲେ ଯେତେବେଳେ ସେ ଓଲଗାକୁ, ଓଲଗା ନା କିଏ? ତାଙ୍କ କୁକ୍ ଓଲଗା ଆଉ ଯେତେବେଳେ ଲସ୍କପ୍ ପଛପଟ ରାସ୍ତା ଦେଇ ତାଙ୍କର ସେଇ ଷ୍ଟୋରେଜ୍ ହାଉସ୍ ବା ଗୋଡାଉନକୁ ବା କାଠ ଗୋଦାମକୁ ଯେତେବେଳେ ଗଲେ, ତ ସର୍ଗେଇ କ'ଣ କଲା? ସିଧା ଡାଇନିଂ ରୁମ୍କୁ ଚାଲିଗଲା, ୱିଣ୍ଡୋ ପାଖକୁ। ନା ସେ ଡାଇନିଂ ରୁମ୍ର ୱିଣ୍ଡୋରୁ କ'ଣ ହୁଏ ନା ସବୁ ଜିନିଷ, ବାରିପଟେ ଘଟୁଥିବା ସବୁ କାର୍ଯ୍ୟକାଣ୍ଡ ଜଣାପଡ଼େ। ତ ସର୍ଗେଇ କ'ଣ କଲେ? He was saw that his cook Olga and Lushkoff went into the yard. ତ ସେମାନେ ବାରିପଟକୁ ଯାଇଛନ୍ତି। କେଉଁମାନେ? ଓଲଗା ଆଉ ଲସ୍କପ୍, ବାଇ ଦ ବ୍ୟାକ୍ ଡୋର୍, ପଛପଟ ରାସ୍ତା ଦେଇ, and make their way across the dirty snow to the shed. ତ ସେଗୁଡ଼ିକ କ'ଣ ରଷିଆ ସେ କଣ୍ଟ୍ରିଟା ଥିଲା ରଷିଆ କଣ୍ଟ୍ରି ଏବଂ ସେଥିରେ ବରଫ ପଡ଼େ। ତ ବରଫ ଯେହେତୁ ପଡ଼ିଥିବ, ବାରିପଟେ ବରଫ ପଡ଼ିଯାଇଥିବ। ତ ସେମାନେ କ'ଣ କଲେ ନା ବାରିପଟ ବା ପଛପଟ ଡୋର୍ ଦେଇ ସେ ୟାର୍ଡ଼କୁ ଗଲେ ଏବଂ ତାଙ୍କର ରାସ୍ତା ସେହି ଡର୍ଟି ସ୍ନୋ ମାନଙ୍କ ରାସ୍ତାରୁ ଦେଇ ସେମାନେ ଗଲେ। ବୁଝିପାରିଲ? Then third question, what other work did Lushkoff have to do beside chopping wood? ତ ସେ ପ୍ରଥମ ଦିନ ଆସିଥିଲା ଉଡ଼୍ କାଟିବା ପାଇଁ ବା କାଠ କାଟିବା ପାଇଁ। ସେ ତ କାଠ କାଟିଦେଲା। ତା ପରିବର୍ତ୍ତେ, କାଠ କାଟିବା ପରିବର୍ତ୍ତେ ଅନ୍ୟ କେଉଁ କାମ ଗୁଡ଼ିକ ସେ କରୁଥିଲା? Like apart from chopping wood, କାଠ କରିବା ପରିବର୍ତ୍ତେ ସେ Lushkoff had to shovel snow. Shovel କ'ଣ ନା ସଫା କରିବା ବା ପେଲିବା ବା ସାଇଡ଼୍ କରିବା ବା ସେ ଯେଉଁ ସ୍ନୋ ଗୁଡ଼ିକ, ଯେଉଁ ବରଫ ଗୁଡ଼ିକ ଥିଲା, ରାସ୍ତାରେ ଜମା ହେଇକି ଥିଲା, ତାକୁ ସଫା କରିବା। Sweep the snow, put the wood shed in order, କାଠ ଗଣ୍ଡିମାନଙ୍କୁ ସାଇଜରେ ରଖିବା। Beat the dust out of racks, ର୍ୟାକ୍ସ ମାନଙ୍କୁ ଯେଉଁ ସେଲ୍ଫ ମାନେ ଥାଏ, ସେଇ ସେଲ୍ଫ ମାନଙ୍କନୁ ଡଷ୍ଟ ପାର୍ଟିକଲ୍ସ ମାନଙ୍କୁ ବା ମଇଳା ଗୁଡ଼ିକୁ ସଫା କରିବା ଏବଂ ଲାଷ୍ଟଲି ମ୍ୟାଟ୍ରେସେସ୍ ମାନଙ୍କୁ ବି ସେ ସଫା କରିବା କାମ କରୁଥିଲା। ତ କାଠ କରିବା ପରିବର୍ତ୍ତେ ସେ ଆଉ କ'ଣ କ'ଣ କାମ କରୁଥିଲା? ବରଫ ସଫା କରୁଥିଲା। ବରଫ ସଫା କରୁଥିଲା ମାନେ ରାସ୍ତାରୁ ବରଫ ହଟେଇ ଦେଉଥିଲା। କାଠ ଗଣ୍ଡିମାନଙ୍କୁ ବା ଛୋଟ ଛୋଟ କାଠ ପିସ୍ ମାନଙ୍କୁ ସାଇଜରେ ରଖୁଥିଲା। ରେକ୍ସ ମାନଙ୍କନୁ ଏବଂ ମ୍ୟାଟ୍ରେସେସ୍ ବା ଗଦିମାନଙ୍କନୁ ମଇଳା ସଫା କରୁଥିଲା, ଡଷ୍ଟ ମାନେ ଝାଡ଼ୁଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଲା, What kind of person was Sergei, kind or cruel? ତ ସର୍ଗେଇ କିପରି ଗୋଟିଏ ଲୋକ ଥିଲେ? ସେ କାଇଣ୍ଡ, ଗୋଟେ ଦୟାଳୁ ପର୍ସନ୍ ଥିଲେ କିମ୍ବା କ୍ରୁଏଲ୍, ଗୋଟେ ନିର୍ଦ୍ଦୟ ଲୋକ ଗୋଟେ ଥିଲେ? How do you know this? ଏବଂ ଏହି ଷ୍ଟୋରିରୁ କିପରି ଜାଣିଛ ଯେ ସେ କାଇଣ୍ଡ ଥିଲେ ନା କ୍ରୁଏଲ୍ ଥିଲେ? Obviously Sergei was a kind person. ଯେହେତୁ ସେ ଲସ୍କପକୁ ବା ସେ ବେଗରକୁ ସେ ନିଜ ଘରେ କାମ ଦେଇଛନ୍ତି, ତ ସେ ଗୋଟିଏ କାଇଣ୍ଡ ପର୍ସନ୍ ଥିଲେ। He was a kind person. He made Lushkov work and his intention was to help him. ଏବଂ ତାଙ୍କର ଇଣ୍ଟେନସନ୍ ଥିଲା ଯେ ସେ ବେଗରକୁ ବା ସେ ଲସ୍କପକୁ ସାହାଯ୍ୟ କରିବାର। So he did feel bad for making Lushkov work in the cold. ଏବଂ ସେ ସରି ଫିଲ୍ ମଧ୍ୟ କରିଥିଲେ ଯେତେବେଳେ ଦେଖିଲେ, ଲସ୍କପର ହାଲତ ଦେଖିଲେ, ଅସହାୟ ବ୍ୟକ୍ତିର ସେଇ ହାଲତ ଦେଖିଲେ ଏବଂ ସେ ଥଣ୍ଡାରେ କାମ କରୁଥିବା ଦେଖିଲେ, ସେ ନିଜକୁ ଗିଲ୍ଟି ଫିଲ୍ କଲେ, ବ୍ୟାଡ଼୍ ଫିଲ୍ କଲେ ଏବଂ ତାଙ୍କର ଇଣ୍ଟେନସନ୍ ଲସ୍କପକୁ ବା ସେଇ ବେଗରକୁ ସାହାଯ୍ୟ କରିବାର ଥିଲା। ତ ଏହିଥିରୁ ଆମକୁ ଜଣାପଡ଼ୁଛି ଯେ ସର୍ଗେଇ ଗୋଟିଏ କାଇଣ୍ଡ ପର୍ସନ୍ ଥିଲେ। Sergei said, "Well, I am happy that my words have taken effect." Was this why this Sergei say so? This DIS ହୋଇଯାଇଛି, THIS ହେବା କଥା। Why this Sergei say so? Is he right in saying this? ତ ସର୍ଗେଇ କହିଲେ ନା, ଯେତେବେଳେ ସେ ପରବର୍ତ୍ତୀ ସମୟରେ ଭେଟିଥିଲେ କାହାକୁ? କାହାକୁ ଭେଟିଥିଲେ? ଲସ୍କପକୁ ଭେଟିଥିଲେ। ତ ସେ କହିଥିଲେ ଯେ "Well, I am happy that my words have taken effect." ଯେ ମୁଁ ବହୁତ ଖୁସି ଯେ ମୋ କଥାବାର୍ତ୍ତା ତୁମ ଉପରେ ବହୁତ ପ୍ରଭାବ ପଡ଼ିଲା। ତ ସେ ସର୍ଗେଇ କ'ଣ ପାଇଁ ଏକଥା କହିଥିଲେ ଏବଂ ସେ ଠିକ୍ କଥା କହିଥିଲେ କି ନା? The beggar started to work for Sergei and it was because of Sergei. ତ ବେଗରଟି କାମ କରିବା ଆରମ୍ଭ କରିଦେଇଥିଲା। ସେ କାମ କରିବା ପାଇଁ ଯେଉଁ ପୂର୍ବବର୍ତ୍ତୀ ସମୟରେ ସେ କାମ କରିବା ପାଇଁ ରାଜି ନଥିଲା, ସେ କାମ କରିବା ଆରମ୍ଭ କରିସାରିଥିଲା ଏବଂ ତାହା ସର୍ଗେଇ ପାଇଁ ହିଁ ଏକା ହେଇଥିଲା। The beggar was changed into a different person. ଯେଉଁ ଗୋଟେ ଡ୍ରଙ୍କେନ୍ ପର୍ସନ୍ ଗୋଟେ ଥିଲା ବେଗରଟି, ସେ ଏବେକା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହୋଇଯାଇଛି ଗୋଟିଏ ସମ୍ପୂର୍ଣ୍ଣ ଧରଣର, ଗୋଟିଏ ନୂତନ ଧରଣର ମନୁଷ୍ୟରେ ବା ଗୋଟିଏ ନୂତନ ଧରଣର ବ୍ୟକ୍ତିରେ। Sergei turned him a person who has no longer pretended the way he used to. ସର୍ଗେଇ ସେହି ବ୍ୟକ୍ତିକୁ ଚେଞ୍ଜ କରିଦେଇଥିଲେ ଯେଉଁ ବ୍ୟକ୍ତି କାମ କରିବା ପାଇଁ ରାଜି ନଥିଲା, ଯେଉଁ ବ୍ୟକ୍ତି କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁନଥିଲା, କେବଳ ମଦ ପିଉଥିଲା, ସେପରି ବ୍ୟକ୍ତିକୁ ଗୋଟେ ଭଲ ମଣିଷ ତିଆରି କରିଦେଇଥିଲେ। ତ ସେଥିପାଇଁ ସର୍ଗେଇ ଭେରି ରାଇଟଲି ସେଡ୍, ସେଥିପାଇଁ ସର୍ଗେଇ ତାକୁ କହିଥିଲେ that he was happy, ସେ ବହୁତ ଖୁସି ଅଛନ୍ତି ଯେ ତାଙ୍କର ୱାର୍ଡ଼, ତାଙ୍କର କଥା ସେଇ ବ୍ୟକ୍ତି ଉପରେ ବିଶେଷ ଭାବରେ ପ୍ରଭାବ ପକାଇ ପାରିଥିଲା, had taken effect on him. ଏପରି କହିବାର ମାନେ ଏହା ହିଁ ଥିଲା। ବୁଝିପାରୁଥିବ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, Did Lushkov know reading and writing? ଲସ୍କପ୍ ବା ସେ ବେଗରଟି ରିଡ଼ିଂ ରାଇଟିଂ ଜାଣିଥିଲା କି? What did Sergei want Lushkov to do for earning money? Yes, ଲସ୍କପ୍ ଜାଣିଥିଲା, ସେ ରିଡ଼ିଂ ଏବଂ ରାଇଟିଂ ଜାଣିଥିଲା ଏବଂ ସର୍ଗେଇ ଚାହୁଁଥିଲେ ଯେ ଲସ୍କପ୍ ଗୋଟିଏ ଭଲ ଜବ୍ କରୁ, ଭଲ ଗୋଟିଏ କାମ କରୁ। ତ ସେଥିପାଇଁ ସେ କାଁ କରିଥିଲେ? ସେ ତା ଗୋଟେ ଲେଟର୍ ଦେଇଥିଲେ ଲସ୍କପକୁ ଏବଂ କହିଥିଲେ ଯେ ଏହି ଲେଟର୍ଟି ଧରିକି ଯା, ମୋ ସାଙ୍ଗ ପାଖକୁ ଯା, ସେ ତୋତେ ଗୋଟେ copy work for it, copy କାମ ଗୋଟେ ଦେବ। କପି ୱାର୍କ ମାନେ ଲେଖିବା କାମ। ଯେମିତି ନୋଟ୍ କର ତୁମେ ପିଲାମାନେ, ଗୋଟେ ସାଙ୍ଗଠାରୁ ତୁମେ ନୋଟ୍ ଧରି ଆଣ ଆଉ ତାକୁ କପି କରିଦିଅ, ସେହିପରି ଭାବରେ କପିଂ କାମ। ଆଗ କ'ଣ ହେଉଥିଲା ଯେ ବୁକ୍ସ ମାନେ ପ୍ରିଣ୍ଟିଂ ଯେଉଁ ହେଉଥିଲା, ସେ ବୁକ୍ସ ମାନେ ସେତେ ପ୍ରକାର ପ୍ରିଣ୍ଟିଂ ହେଉଥିଲା, ତ ସେଥିରେ କପି କାମ ମାନେ ହେଉଥିଲା। ତ କପିଂ କାମ ପାଇଁ ଲସ୍କପକୁ କହିଲେ ଏବଂ ସେ କାମ କରିବା ପାଇଁ ମଧ୍ୟ ଯାଇଥିଲା। Do you expect that Lushkov will get a better job as he And he won't come to Sergei for chopping wood. ତ ଲସ୍କଭ ଗୋଟେ ବେଟର୍ ଜବ୍ ପାଇଥିବ କି? ପରବର୍ତ୍ତୀ ୟୁନିଟ୍ରେ ଏହା ବିଷୟରେ ଦେଇଛି ଯେ ସେ ଲସ୍କଭ କିପରି ଭାବରେ ତା'ର ଲାଇଫ୍କୁ ଚେଞ୍ଜ କରିଦେଇଥିଲା। ସେ ଗୋଟିଏ ଡ୍ରଙ୍କେନ୍ ପର୍ସନ୍ରୁ କିପରି ଭାବରେ ଗୋଟିଏ ଭଲ ପର୍ସନ୍ ହୋଇଥିଲା। ତ ସତରେ କ'ଣ ସେ ହୋଇଥିଲା ନା ନାହିଁ? ଷ୍ଟୋରିରୁ ଯାହା ଜଣାପଡ଼ୁଛି, ସେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହୋଇଯାଇଥିବ। ତ ଏଥିର ଆନ୍ସର୍ ହେବ କ'ଣ? Yes, since Lushkoff could read and write, ଯେହେତୁ ଲସ୍କଭ ଲେଖିବା ପଢ଼ିବା ଜାଣିଥିଲା, he will get a better job. ସେ ଗୋଟେ ଭଲ ଜବ୍ ପାଇବାର ଯୋଗ୍ୟତା ଅଛି। And he won't come to Sergei for chopping. ଯଦି ସେ ଜବ୍ ପାଇଯିବ, ସେ କ'ଣ କାଠ କାଟିବା ପାଇଁ ଆସିବ କି ନା? He didn't come to Sergei's house or Sergei's home for chopping wood. He will get a better job. Okay, ଏହା ଥିଲା ୟୁନିଟ୍ 2ର କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍। ପରବର୍ତ୍ତୀ କ୍ଲାସ୍ରେ ଆମେ ୟୁନିଟ୍ 3ର ଏକ୍ସପ୍ଲେନେସନ୍ ପାର୍ଟ 2 ଡିସ୍କସ୍ କରିବା ଏବଂ ସେଥିରେ ଥିବା କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍କୁ ବି ଡିସ୍କସ୍ କରିବା। ତ ପିଲାମାନେ ଯୋଡ଼ି ହୋଇ ରହିବେ ନିଶ୍ଚିତ ରୂପରେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯଦି ଭିଡ଼ିଓଟି ପସନ୍ଦ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ ଏବଂ ମୋର ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିବେ, link in the description. Thanks for watching, guys, and thank you a lot. ଯଦି କିଛି ଇଣ୍ଟରେଷ୍ଟିଂ ଦେଖିବା ପାଇଁ ଚାହୁଁଛନ୍ତି, ତ ଉପର ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ସ୍କିଲ୍ ଅଫ୍ କମ୍ୟୁନିକେଟିଭ୍ ଇଂଲିଶର କ୍ଲାସ୍ 10ଥର ପ୍ଲେଲିଷ୍ଟକୁ ଯିବା ପାଇଁ ଚାହୁଁଛନ୍ତି, ତଳ ଲିଙ୍କକୁ କ୍ଲିକ୍ କରନ୍ତୁ। ଆଜି ପାଇଁ ଏତିକି। We will meet in the next class.